ଏମିତି ଅଧ ଚାମଚ ପାଖାପାଖି ଗୋଟେ ଚାମଚଟା ନେଇକି ସେଥିରେ ଚୁପୁଡ଼ି ଦେବା। ଦେଖନ୍ତୁ କେତେ ବଢ଼ିଆ ସେ ବାହାରିଗଲା। ତ ଏତିକି ରସ ଆମେ ଏଥିରେ ମିଶାଇ ନେବା। ତ ଏବେ 15 ମିନିଟ୍ ପରେ ଦେଖନ୍ତୁ କେତେ ବଢ଼ିଆ ସେଟା ପୁରା ଶୁଖିଯାଇଛି। ଏଇଟା ଯେତେବେଳେ ଶୁଖିଯିବ, ଆପଣମାନେ ନଖରେ ଏମିତି କେବେ ବି ଆମ୍ପୁଡ଼ା ଆମ୍ପୁଡ଼ି କରିବେନି, କାରଣ ଏଇଟା ଖଣ୍ଡିଆ ହେଇଯିବ। ସ୍କିନ୍ ଆମର ଦେଖନ୍ତୁ କେତେ ଟାଇଟ୍ ବି ହେଇଯାଇଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଗୋଟେ ବହୁତ ସୁନ୍ଦର ଭିଡ଼ିଓରେ ଆମ ପରିବାରକୁ, ଆମ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ହିଁ ଗୋଟେ ସହଜ ହୋମ୍ ରେମେଡ଼ି ନେଇକି ଆସିଛି। ଆଉ ଏଇ ଜିନିଷ ସମସ୍ତଙ୍କ ଘରେ ବହୁତ ସହଜରେ ମିଳିଯାଏ। ସମସ୍ତଙ୍କ ରୋଷେଇ ଘରେ ହିଁ ଏଇ ଜିନିଷ ଆଭେଲେବୁଲ୍ ଥାଏ। ଆମକୁ ବାହାରୁ ମାର୍କେଟରୁ କିଛି ବି ଆଣିବାର ପଡ଼ିବ ନାହିଁ। ତ ଚାଲନ୍ତୁ ଏ ରେମେଡ଼ି ଷ୍ଟାର୍ଟ କରିବା। ତାକୁ ପୁଣି ଆଜି ଆମେ ଆଳୁରେ ବନେଇବା, ଯେଉଁଟାକି ଆଳୁରେ ଆଉ ଦୁଇଟି ଜିନିଷକୁ ମିଶାଇକି ଆମେ ବନେଇବା, ଯାହାକି ଆମ ମୁହଁର ରଙ୍ଗକୁ ସଫା କରିବ, ମୁହଁର କଳା ପରସ୍ତକୁ ହଟେଇବ, ଦାଗ ଧବାକୁ ଦୂର କରିବ, ମୁହଁରେ ଗୋଟେ ସୁନ୍ଦର ଗ୍ଲୋ ଗୋଟେ ଆଣିବ, ମାନେ ଯେଉଁଟାକି ଆମେ ଚମକ ଯେଉଁଟା ଆମର ହଜିଯାଇଥାଏ। ଶୀତ ଦିନେ ତ ସାଧାରଣତଃ କ'ଣ ହୁଏ ନା, ଆମ ବେଶୀ ମୁହଁଟା ଡଲ୍ ପଡ଼ିଯାଇଥାଏ, ମାନେ ଏଇ ଯେଉଁ ମଇଶ୍ଚରାଇଜର କମିରୁ ହଉ, ଆମ ସ୍କିନ୍ ଗୁଡ଼ିକ ବହୁତ ଡ୍ରାଏ ହେଇଯାଇଥାଏ। ତା ସହିତ ମୁହଁ କ'ଣ ହୁଏ ନା, ଆମର କଳା ପଡ଼ିଯାଇଥାଏ। ତ ସେ କଳାପଣକୁ ଦୂର କରିବା ପାଇଁ, ମୁହଁରେ ଇନଷ୍ଟାଣ୍ଟ ଗୋଟେ ଗ୍ଲୋ ଚମକ ଆଣିବା ପାଇଁ ଆଜିର ଏଇ ରେମେଡ଼ି ବହୁତ ହିଁ କାମ ଦେବ। ଯଦି ଆପଣମାନଙ୍କ ସାଙ୍ଗରେ ଏଇସବୁ ଅସୁବିଧା ଅଛି, ତାହେଲେ ଭିଡ଼ିଓକୁ ପୁରା ଷ୍ଟାର୍ଟ କରିବା ଆଉ ଦେଖି ନେବା ଆଜିର ରେମେଡ଼ି। ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥରକ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ। ତା ସହିତ ଭିଡ଼ିଓକୁ ପୁରା ଦେଖନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ ଗୋଟେ ଗୋଟେ ନିହାତି କରିନିଅନ୍ତୁ, କାରଣ ସମସ୍ତେ ସବସ୍କ୍ରାଇବ୍ ଆଉ ଲାଇକ୍ କରିବାକୁ ବହୁତ ଭୁଲି ଯାଉଛନ୍ତି, ଖାଲି ଦେଖି ଦେଉଛନ୍ତି, ଚାଲି ଯାଉଛନ୍ତି। କିନ୍ତୁ ଗୋଟେ ମୋର ଅଭିମାନ ଅଛି ଆପଣମାନଙ୍କ ଉପରେ, କିନ୍ତୁ ଆପଣମାନେ ଢେର ସାରା ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ ମଧ୍ୟ କରୁନାହାନ୍ତି। ତ ନିଜର ବୋଲି ଭାବିକି ଏଇ ଲାଇକ୍ ଆଉ ସବସ୍କ୍ରାଇବ୍ ଗୋଟେ ନିହାତି କରିନିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ଦେଖିନେବା ଆଜିର ରେମେଡ଼ି। ତା ସହିତ ବେଲ୍ ଆଇକନ୍ ମାନେ ଘଣ୍ଟିର ଚିହ୍ନକୁ ମଧ୍ୟ ଦବେଇ ନେବେ, ଆପଣମାନଙ୍କ ପାଖରେ ସବୁ ଭିଡ଼ିଓର ଅପଡେଟ୍ସ ପ୍ରଥମେ ପହଞ୍ଚିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଦେଖିନେବା ଆଜିର ରେମେଡ଼ି। ତ ଏବେ ଦେଖନ୍ତୁ, ମୁଁ ଗୋଟେ ଗୋଟେ ଆଳୁକୁ ରଖି ନେଇଛି। ଆଳୁକୁ ଭଲସେ ଆପଣମାନେ ପୁରା ସଫା କରିଦିଅନ୍ତୁ ପୁରା ମୂଳାକୁ। ତାପରେ ତାକୁ ଏମିତି ଟିକେ ତା ଚୋପାକୁ ଛଡ଼େଇ ନିଅନ୍ତୁ। ମୁଁ ଏଠି ଚୋପାକୁ ଟିକେ ଜଷ୍ଟ ଛଡ଼େଇ ନେଇଛି ଏମିତି ହାଲକା। ତ ତାପରେ ଆପଣମାନେ ଏମିତି ଭଲରେ ପୁରା ଛଡ଼େଇ ସାରିଲା ପରେ ୟାକୁ ଆମେ କ'ଣ କରିବା? ୟାକୁ ଗ୍ରେଟ୍ କରିଦେବା। ନାହିଁ ତ ଆପଣମାନେ ଯଦି ଚାହୁଁଛନ୍ତି ବାଟିବା ପାଇଁ ମଧ୍ୟ ୟାକୁ ଛୋଟ ଛୋଟ ପିସ୍ କରିକି ୟାକୁ ମଧ୍ୟ ବାଟି ପାରିବେ। ଗ୍ରାଇଣ୍ଡର ଜାରରେ ଦେଇକି ବାଟି ଦେବେ। ବାଟି ସାରିକି ତାକୁ ଛାଣି ଦେଇକି ତା ରସଟି ବାହାର କରିପାରିବେ। ଗ୍ରେଟରଟେ, ତ ଗ୍ରେଟରରେ ମୁଁ ଏବେ ଗ୍ରେଟ୍ କରିକି ରସଟିକୁ ବାହାର କରିନେବି। ତ ଏବେ ମୁଁ ଗ୍ରେଟ୍ କରିଦେଇଛି। ଏବେ ମୁଁ ଏହାର ରସକୁ ବାହାର କରିଦେବି। ତ ସେଥିପାଇଁ ଗୋଟେ ଦେଖନ୍ତୁ ଗୋଟେ ଜାଗାଟେ ରଖିନେବା ଆଉ ଗୋଟେ ଷ୍ଟ୍ରେନରଟେ ଦେଇଦେବା। ଦେଇକି ଏବେ ଏଇ ସବୁ ରସକୁ ଏଥିରେ ଦେଇକି ବଢ଼ିଆ ସେ ପୁରା ଚାପି ଚାପିକି ଆମେ ତା ରସକୁ ସବୁ ବାହାର କରିନେବା। ସହଜରେ ଏଇଟା ବାହାରିଯିବ। ଦେଖନ୍ତୁ କେତେ ବଢ଼ିଆ ସେ ସବୁ ରସ ଆମର ବାହାରି ଯାଉଛି। ଏବେ ଆଳୁର ରସକୁ ତ ଏଇଠି ବାହାର କରିନେଲେ। ଦେଖନ୍ତୁ କେତେ ବଢ଼ିଆ ସେ ୟା ତଳେ କେତେ ଷ୍ଟାର୍ଚ ଗୁଡ଼ିକ ଜମା ହେବା ଷ୍ଟାର୍ଟ ହେଇଗଲାଣି। ଆଳୁରେ ଫ୍ରେଣ୍ଡସ୍ ଆମର ଥାଏ ବ୍ଲିଚିଂ ପ୍ରପର୍ଟିଜ୍ ଆଉ କ୍ଲିନଜିଂର ପ୍ରପର୍ଟିଜ୍, ଯାହାକି ମୁହଁକୁ ଡିପ୍ ବ୍ଲିଚ୍ କରେ, କ୍ଲିନ୍ ବି କରେ, ପୁରା ବଢ଼ିଆ ଗୋଟେ କ୍ଲିନଜରର କାମ କରିଥାଏ, ନ୍ୟାଚୁରାଲ କ୍ଲିନଜରର କାମ କରେ। ଆଉ ଏଥିରେ ଭିଟାମିନ୍ ସି ମଧ୍ୟ ରହିଥାଏ ଆଳୁରେ, ଯାହାକି ମୁହଁରେ ଦାଗ ଧବାକୁ ଜଲ୍ଦି ରିମୁଭ୍ କରିବାରେ ସାହାଯ୍ୟ କରେ। ମାନେ ଦେଖିବେ, ଆପଣମାନଙ୍କର ଯଦି କିଛି କଳା ଦାଗ ମୁହଁରେ ଅଛି, ବ୍ରଣ ଦାଗ ଅଛି, ତାହେଲେ ଆଳୁ ରସକୁ ଲଗେଇବା ଦ୍ୱାରା କ'ଣ ହେବ? ସେ କଲର୍ ଗୁଡ଼ିକ ଧୀରେ ଧୀରେ ଫେଡ଼୍ ଫେଡ଼୍ ହେଇଯିବ, ମାନେ କଲର୍ ଗୁଡ଼ିକ ଧୀରେ ଧୀରେ କମି କମି ଆମ ସ୍କିନ୍ କଲର୍ ସାଙ୍ଗରେ ମିଶି ଯାଇଥାଏ। ଆଳୁରେ ସେଇଭଳିଆ ପ୍ରପର୍ଟିଜ୍ ଅଛି, ମାନେ ମୁହଁକୁ ପୁରା ବଢ଼ିଆ ସେଇଟା ଗୋଟେ ବ୍ଲିଚ୍ କରେ। ଏଥିରେ ଆମେ ମିଶେଇ ନେବା। ମୁଁ ଏଠି ଫାଳେ ଲେମ୍ବୁକୁ ରଖି ନେଇଛି। ତ ଲେମ୍ବୁର ରସକୁ ଆମେ ଏଥିରେ ମିଶେଇ ଦେବା। 3-4 ଡ୍ରପ୍ର ଲେମ୍ବୁ ରସକୁ ଏଥିରେ ଆମର ଦେବାର ଅଛି। ଲେମ୍ବୁ ରସ ଦେବା ଦ୍ୱାରା କ'ଣ ହେବ? ଲେମ୍ବୁରେ ଥାଏ ଆମର ସାଇଟ୍ରିକ୍ ଏସିଡ୍, ତା ସହିତ ଭିଟାମିନ୍ ସିରେ ଭରପୁର ହେଇଥାଏ। ଏଇଟା ବି ମଧ୍ୟ ଲେମ୍ବୁରେ ଥାଏ ବ୍ଲିଚିଂ ପ୍ରପର୍ଟିଜ୍, ତା ସହିତ ଲେମ୍ବୁ ମଧ୍ୟ ବଢ଼ିଆ ସେ ମୁହଁକୁ କ୍ଲିନ୍ କରିବାରେ। ଅଧ ଚାମଚ ପାଖାପାଖି ଗୋଟେ ଚାମଚଟା ନେଇକି ସେଥିରେ ଚୁପୁଡ଼ି ଦେବା। ଦେଖନ୍ତୁ କେତେ ବଢ଼ିଆ ସେ ବାହାରିଗଲା। ତ ଏତିକି ରସ ଆମେ ଏଥିରେ ମିଶାଇ ନେବା ପାଇଁ। ତାପରେ ଆମେ ଏଥିରେ ମିଶାଇ ନେବା କିଛି ମହୁକୁ। କରେ ଆମ ମୁହଁକୁ, ତାପରେ ହାଇଡ୍ରେଟ୍ କରିକି ରଖେ ଆମ ସ୍କିନ୍କୁ, ମଇଶ୍ଚରାଇଜ୍ କରେ, ମାନେ ଆମର ଏୟାରର ଯେତେ ମଇଶ୍ଚରକୁ ଆଣିକି ଲକ୍ କରେ, ମୁହଁରେ ଗୋଟେ ପରସ୍ତ ଟାଇପ୍ର ଏଇଟା କାମ କରିଥାଏ। ତ ଏଇଟା ସବୁ ସ୍କିନ୍ ଟାଇପ୍ କି ସୁଟ୍ କରେ, ଆମର ସେଇଭଳିଆ ସବୁ ପ୍ରପର୍ଟିଜ୍ ରହିଛି। ତ ଏଇଠି ଦେଖନ୍ତୁ, ମହୁକୁ ମଧ୍ୟ ମିଶାଇ ନେଲେ। ତ ଏବେ ତିନୋଟି ଆଳୁ ରସ, ଲେମ୍ବୁ ରସ, ମହୁକୁ ବଢ଼ିଆ ସେ ବଢ଼ିଆ ସେ ଏମିତି କରିକି ମିକ୍ସ କରିଦେବା, ଯେମିତି ତିନିଟା ଯାକ ଜିନିଷ ବଢ଼ିଆ ସେ ଆମର ମିକ୍ସ ହେଇଯିବ। ତାପରେ ଆମେ ଏଇଥିରେ ଆଉ ଗୋଟିଏ ଜିନିଷକୁ ମିଶାଇବା। ତ ଚାଲନ୍ତୁ ଦେଖିବା ଏବେ କ'ଣ ମିଶାଇବା ଏଥିରେ ଆମେ ଏବେ। ତବେ ଏଇଥିରେ ଆମେ ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ ଏମିତି ମୁଲତାନି ମାଟିକୁ ଏଥିରେ ମିଶାଇ ନେଉଛି। ତ ଏଥିରେ ଯଦି ଆପଣମାନଙ୍କ ପାଖରେ ମୁଲତାନି ମାଟି ନାହିଁ, ନିହାତି ଚେଷ୍ଟା କରନ୍ତୁ ଆଣିକି ରଖିବା ପାଇଁ। ମାର୍କେଟରେ ଏଇଟା ବହୁତ ସହଜରେ ମିଳିଯାଉଛି, ଅନଲାଇନରେ ମଧ୍ୟ ମିଳିଯାଉଛି। ତ ନିହାତି ମାର୍କେଟରୁ ଏହିପରି ମୁଲତାନି ମାଟି କିଣିକି ଆପଣମାନେ ବ୍ୟବହାର କରନ୍ତୁ। ମୁଲତାନି ମାଟି କ'ଣ କରେ? ଆମ ରଙ୍ଗକୁ ସଫା କରିଥାଏ, ମୁହଁର କଲର୍ ଟୋନ୍କୁ ଇଭିନ୍ କରେ, କମ୍ପ୍ଲେକ୍ସନକୁ ଆମର ବ୍ରାଇଟ୍ କରେ, ମାନେ ମୁହଁର ଉଜ୍ଜଳତାକୁ ବଢ଼ାଏ, ସ୍କିନ୍ର ରଙ୍ଗକୁ ସଫା କରିଥାଏ, ମୁହଁର କଳା ପରସକୁ ମଧ୍ୟ ହଟେଇଥାଏ, ମୁହଁରେ ଗୋଟେ ଟାଇଟନେସ୍ ଆଣିଥାଏ, ମୁହଁରକୁ ଆମ ସ୍କିନ୍କୁ ପୁରା ଟାଇଟ୍ କରିଥାଏ। ତାପରେ ଏଜ୍ର ସାଇନ୍, ଏହାକୁ ବ୍ୟବହାର କରିବା ଦ୍ୱାରା ଆମର ଏଜ୍ର ସାଇନ୍ଟା ଏତେ ଆଉ ଜଣାପଡ଼େନି ଯେହେତୁ ଆମ। ତ ଦେଖନ୍ତୁ, ପ୍ୟାକ୍ ତ ଆମର ଏଠି ବନିକି ରେଡ଼ି ହେଇଗଲା। ଏବେ ଆମେ ତାକୁ ମୁହଁରେ ଲଗେଇ ନେବା। ତା ପୂର୍ବରୁ ମୁହଁକୁ ଆପଣମାନେ ସଫା କରିନିଅନ୍ତୁ, ସାଧା ପାଣିରେ ଧୋଇ ନିଅନ୍ତୁ, ନାହିଁ ତ ଓଦା କପଡ଼ାରେ ପୋଛି ନିଅନ୍ତୁ। ମୁଁ ଏଠି ଓଦା କପଡ଼ାରେ ମୁହଁକୁ ବଢ଼ିଆ ସେ ପୁରା ପୋଛି ନେଉଛି।
ମୋ ମୁହଁ ଦେଖନ୍ତୁ କ୍ଲିନ୍ ଅଛି, ଆଉ କିଛି ବି ନାହିଁ। ତ ତାପରେ ଆମେ ପ୍ୟାକ୍ଟିକୁ ଲଗେଇ ନେବା। ଆପଣମାନେ ହାତରେ ନେଇକି ଏମିତି ଗୋଲ ଗୋଲ କରିକି ଏମିତି ସର୍କୁଲାର ମୋସନରେ ତାକୁ ବାସ୍ ଲଗେଇବାର ଅଛି। ହାଲକା ହାଲକାକୁ ମଧ୍ୟ ପ୍ରେସ୍ କରି କରି ଟିକେ ମାସାଜ କରି କରି ଦେବା। ଏମିତି କରିବା ଦ୍ୱାରା କ'ଣ ହେବ? ବ୍ଲଡ଼ ସର୍କୁଲେସନ୍ ଆମର ମୁହଁରେ ଫାଷ୍ଟ ହେଇଯିବ। ତା ଦ୍ୱାରା ମୁହଁରେ ରକ୍ତ ସଞ୍ଚାଳନ ଟିକେ ବଢ଼ିଯିବା ଦ୍ୱାରା ମୁହଁରେ ମଧ୍ୟ ଇନଷ୍ଟାଣ୍ଟ ଗ୍ଲୋ ଆସିଥାଏ। ଆଉ ଏଇଟା ଆମର ସ୍କିନ୍ର ପ୍ରତି ଲୋମମୂଳରେ ମଧ୍ୟ ଭେଦିବା ପାଇଁ ବା ଆବଜର୍ଭ ହେବା ପାଇଁ ବହୁତ ସହଜ ହେଇଯାଇଥାଏ। ମାନେ ସବୁ ଲୋମ ଛିଦ୍ର ଗୁଡ଼ିକ ଖୋଲି ଯାଇଥାଏ, ତ ଆରାମସେ ଏଇଟା ଆମର ଭିତରକୁ ମଧ୍ୟ ଯାଇପାରିଥାଏ। ଆଉ ଏଇଟା ଯେଉଁମାନଙ୍କର ଓପେନ୍ ପୋର୍ସ ଅଛି, ସେମାନଙ୍କ ପାଇଁ ତ ଏଇଟା ବହୁତ ଭଲ। ଓପେନ୍ ପୋର୍ସ ମାନେ ଯେଉଁମାନଙ୍କ ମୁହଁରେ ଗାତ ଗାତ ଚିହ୍ନ ଅଛି, କଣା କଣା ଟାଇପ୍ର ଚିହ୍ନ ଅଛି, ତ ଏହିପରି ଲଗେଇ ନିଅନ୍ତୁ, ଦେଖିବେ କେତେ ସୁନ୍ଦର ରେଜଲ୍ଟ ଆପଣଙ୍କୁ ମିଳୁଛି। ଦାଗ ଧବା ତ ଦୂର ହେବ ହିଁ ହେବ, ମୁହଁ ପୁରା କ୍ଲିନ୍ ହେବ, ସଫା ରହିବ, ସୁନ୍ଦର ଦେଖାଯିବ। ତା ସହିତ ଓପେନ୍ ପୋର୍ସର ପ୍ରୋବ୍ଲେମ୍ ମଧ୍ୟ ଆପଣଙ୍କର କ୍ଲିୟର ହେବ। ତ ଏମିତି କରିକି ବଢ଼ିଆ ସେ ଆକୁ ପୁରା ମାସାଜ କରି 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 ପୁରା ଗୋଲ ଗୋଲ ଏମିତି ସର୍କୁଲାର ମୋସନରେ ଏମିତି ଏମିତି ରାଉଣ୍ଡ ରାଉଣ୍ଡ କରି କରି ଏମିତି ପୁରା ବଢ଼ିଆରେ ପୁରା ଲଗେଇ ନେବା। ଏମିତି ଦ୍ୱାରା ମଧ୍ୟ ଏଇଟା ମାସାଜ ବି ହେଇଗଲା, ତା ସହିତ ବଢ଼ିଆରେ ଆମର ପ୍ୟାକ୍ଟା ମୁହଁରେ ଲାଗି ବି ଗଲା। ତ ଏମିତି କରିକି ଆପଣମାନେ ବଢ଼ିଆରେ ପୁରା ଲଗେଇ ଦିଅନ୍ତୁ। ଆପଣମାନେ ଟିକେ ମୋଟା ମୋଟା କୋଟ୍ରେ ବି ଚାହିଁଲେ ଲଗେଇ ପାରିବେ, ନାଇଁ ବି ପତଳା କୋଟ୍ ଲଗେଇ ପାରିବେ, ଯାହା ବି ଆପଣଙ୍କ ଇଚ୍ଛା ସେଇ ହିସାବରେ ଏମିତି ଲଗେଇ ନିଅନ୍ତୁ। ଆଉ ଏଇଟା ଆଖି ତଳର କଳା ଦାଗ ଚିହ୍ନ, ଡାର୍କ ସର୍କଲ୍ ପ୍ରୋବ୍ଲେମକୁ ମଧ୍ୟ ଏଇଟା ବି କ୍ୟୁର୍ କରିଥାଏ। ତ ଯେଉଁମାନଙ୍କର ସେ ସମସ୍ୟା ମଧ୍ୟ ଅଛି, ସେମାନେ ମଧ୍ୟ ଏ ରେମେଡ଼ିକୁ ନିହାତି ଟ୍ରାଏ କରନ୍ତୁ। ଦେଖିବେ କେତେ ବଢ଼ିଆ ରେଜଲ୍ଟ ଆପଣଙ୍କୁ ମିଳୁଛି। 7 ଦିନ ଭିତରେ ଆଖି ତଳର କଳା ଦାଗ ଚିହ୍ନ ନିହାତି ଭାବରେ କମିଯାଇଥିବ, ଦୂର ହେବ। ତ ଏମିତି ମୁଁ ଲଗେଇ ନେଲି ବଢ଼ିଆରେ। ତ ଏବେ ମୁଁ ଅଧଘଣ୍ଟା, 15 ମିନିଟ୍, ଅଧଘଣ୍ଟେ, ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ନିହାତି 10ରୁ 15 ମିନିଟ୍ ଟାଇମ୍ ଦେଇ ନିଅନ୍ତୁ ଟିକେ ଏଇଟା ବଢ଼ିଆରେ ଶୁଖିବା ପର୍ଯ୍ୟନ୍ତ। ତାପରେ ଆକୁ ଆପଣମାନେ ସାଧା ପାଣିରେ ଧୋଇ ପାରିବେ। ଦେଖିବେ ଇନଷ୍ଟାଣ୍ଟ ଗୋଟେ ଗ୍ଲୋ ପଳେଇ ଆସିଛି ପୁରା ମୁହଁରେ, ପୁରା ମୁହଁଟା ଗୋରା ଦେଖାଯିବ, ସଫା ସୁନ୍ଦର ମଧ୍ୟ ଦେଖାଯିବ। ତ ମୁଁ ଏଠି 10-15 ମିନିଟ୍ ଏବେ ୱେଟ୍ କରିନେଉଛି, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏବେ 15 ମିନିଟ୍ ପରେ ଦେଖନ୍ତୁ କେତେ ବଢ଼ିଆ ସେଇଟା ପୁରା ଶୁଖିଯାଇଛି। ଏଇଟା ଯେତେବେଳେ ଶୁଖିଯିବ, ଆପଣମାନେ ନଖରେ ଏମିତି କେବେ ବି ଆମ୍ପୁଡ଼ା ଆମ୍ପୁଡ଼ି କରିବେନି, କାରଣ ଏଇଟା ଖଣ୍ଡିଆ ହେଇଯିବ। ସ୍କିନ୍ ଆମର ଦେଖନ୍ତୁ କେତେ ଟାଇଟ୍ ବି ହେଇଯାଇଛି। ତ ଏମିତି କରିବା ଦ୍ୱାରା କ'ଣ ହେବ? ଖଣ୍ଡିଆ ହେଇଯିବ। ତ ଆପଣମାନେ କ'ଣ କରିବେ? ମୁହଁକୁ ଯଦି ସାଧା ପାଣିରେ ଧୋଇ ନେବେ ତ ଭଲ। ସେ ସାଧା ପାଣିରେ ଆରାମସେ ୟାକୁ ଟିକେ ହାଲକା ହାତରେ ମାସାଜ କରିକି ଧୋଇ ଦିଅନ୍ତୁ। ନାଇଁ ତ ମୁଁ ଏଇଠି ଦେଖନ୍ତୁ ଓଦା କପଡ଼ା ରଖିଛି, ଓଦା କପଡ଼ାରେ ବି ମଧ୍ୟ ମୁଁ ପୋଛି ନେବି। ତ ପୋଛି ସାରିଲା ପରେ ଦେଖନ୍ତୁ କେତେ ପୁରା କ୍ଲିଅର୍ ଲାଗୁଛି ସ୍କିନ୍ଟା, କେତେ ପୁରା ସଫା ଲାଗୁଛି ମୁହଁ, ଆଉ କେତେ ପୁରା ଗୋଟେ ସାଇନ୍ ପଳାଇ ଆସିଛି ମୁହଁରେ, କେତେ ପୁରା ସଫା ଆଉ କ୍ଲିଅର୍ ଲାଗୁଛି, ସୁନ୍ଦର ବି ଲାଗୁଛି। ହାତରେ ଯେତେବେଳେ ମାରିବେ ଦେଖିବେ କେତେ ସଫ୍ଟ ବି ଲାଗୁଥିବ ମୁହଁ। ତ ଦେଖନ୍ତୁ, ମୁହଁକୁ ତ ଏପରି ସଫା କରିକି ପୁରା ଆମେ ପୁରା ପୋଛି ନେଲେ ବଢ଼ିଆ ସେ ପୁରା ମୁହଁ ଏବେ ପୁରା କ୍ଲିନ୍ ହେଇଯାଇଛି। ୟା ପରେ ଆମେ କ'ଣ କରିବା? ଜଷ୍ଟ 2 ମିନିଟ୍ ପାଇଁ ଆମେ ମାସାଜ କରିଦେବା। ମାସାଜ କରିବା ଦ୍ୱାରା କ'ଣ ହେବ? ଆଉ ଟିକେ ଆମ ସ୍କିନ୍ଟା ଟାଇଟ୍ ହେବ, ତା ସହିତ ହେଲ୍ଦି ମଧ୍ୟ ରହିବ। ତ ଏହିପରି ଏଇ ପ୍ରୋସେସ୍ରେ ଏମିତି ଦୁଇଟା ଫିଙ୍ଗରକୁ କରିକି ଏମିତି ଏମିତି କରିକି ଟିକେ ସ୍କିନ୍କୁ ଲିଫ୍ଟ କରାଇଦେବା ଏମିତି ଉପରକୁ। ଆମେ କ'ଣ କରିବା? ଏଥିରେ ଟିକେ ଆମେ ଆଲୋଭେରା ଜେଲ୍ ନେବା। ଆଲୋଭେରା ଜେଲ୍ ନେଇକି ଜଷ୍ଟ 2 ଡ୍ରପ୍ ଦେଇପାରିବେ, ହାତରେ ଏମିତି ନେଇଯିବେ। ନେଇକି ଆକୁ ଟିକେ ଆମକୁ ମାସାଜ କରିକି ପୁରା ମୁହଁରେ ବଢ଼ିଆ ସେ ଲଗେଇଦେବାର ଅଛି। ତ ଲଗେଇକି ଛାଡ଼ିଦେବେ। ତ ବଢ଼ିଆରେ ଏଇଟା ପୁରା ଆବଜର୍ଭ ହେଇଯିବ ମୁହଁରେ, ମୁହଁକୁ ସଫ୍ଟ ରଖିବ, ତା ସହିତ ହେଲ୍ଦି ସାଇନ୍ ଦେବ। ଦେଖନ୍ତୁ, ଯଦି ଆଲୋଭେରା ଜେଲ୍ ନାହିଁ, ତାହେଲେ ଆପଣମାନେ ଗୋଲାପ ଜଳ ମଧ୍ୟ ନେଇକି ମୁହଁରେ ଲଗେଇ ପାରିବେ। ତ ବାସ୍, ଏବେ ହେଇଗଲା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣାଇବେ। ମୁଁ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ନିହାତି ଭଲ ଲାଗିବ। ତ ଯଦି ବି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ ଗୋଟେ ଗୋଟେ କରିନିଅନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ତ ମୁଁ ଏବେ ରହୁଛି, ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ ଏମିତି ଗୋଟେ ସୁନ୍ଦର ଭିଡ଼ିଓ, ସୁନ୍ଦର ଟିପ୍ସ ସହିତ। ସେ ପର୍ଯ୍ୟନ୍ତ friends, bye bye and thank you for watching. ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣାଇବେ ଭିଡ଼ିଓ କେମିତି ଲାଗିଲା।